ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ବାଞ୍ଜିବାହାଲ ଗାଁ ନିକଟ ଦେଇ ଯାଇଥିବା ବାମ ମୁଖ୍ୟ କେନାଲରେ ଘାଇ ସୃଷ୍ଟି ହୋଇ ପ୍ରାୟ 50 ଏକର ଚାଷ ଜମି ଜଳମଗ୍ନ ହୋଇଥିବା ବେଳେ ନିକଟସ୍ଥ ଡୋଙ୍ଗୁରିପଡ଼ା ଗ୍ରାମରେ ପାଣି ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛି। ବିଳମ୍ବିତ ରାତିରେ ଘାଇ ସୃଷ୍ଟି ହୋଇଥିବା ଯୋଗୁଁ ହଠାତ୍ ପାଣି ମାଡ଼ି ଆସିବା ଫଳରେ ପଡ଼ାବାସୀଙ୍କ ଦୁର୍ଦ୍ଦଶା ବଢ଼ିଯାଇଥିଲା। ଏଥିରେ ସୁଦର୍ଶନ ଠାକୁର, ମଧୁସୂଦନ ଠାକୁର, ସୋମନାଥ ଠାକୁର, ଗୁରୁଦେଇଙ୍କ ଘର ଭିତରେ ପ୍ରାୟ 3 ଫୁଟ ଉଚ୍ଚରେ ପାଣି ପଶି ଚାରି ପରିବାରର କ୍ଷୟକ୍ଷତି ଘଟାଇଛି। ଜୀବନ ବିକଳରେ ନିଜ ପରିବାର ବର୍ଗଙ୍କୁ ଧରି ନିରାପଦ ସ୍ଥାନମାନଙ୍କରେ ଆଶ୍ରୟ ନେଇ ରହିଯାଇଥିଲେ। ଦୀର୍ଘ ଏକ ମାସ ଧରି କେନାଲ ବନ୍ଧର ଦୁରାବସ୍ଥା ବିଷୟରେ ଜଣାଇ ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଘାଇ ସୃଷ୍ଟିକୁ ନେଇ ଲୋକେ ବାରମ୍ବାର ଫୋନ ଯୋଗେ ସମ୍ପୃକ୍ତ କନିଷ୍ଠ ଯନ୍ତ୍ରୀଙ୍କୁ ଯୋଗାଯୋଗ କରୁଥିଲେ ହେଁ ଘଟଣାସ୍ଥଳରେ ପହଞ୍ଚି ପାରିନଥିବା ଯୋଗୁଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଯାଇଛି। ଇନ୍ଦ୍ରାବତୀ ଜଳସେଚିତ ଏହି ବାମ ମୁଖ୍ୟ କେନାଲରେ ପ୍ରତିବର୍ଷ ଭଳି ବିଭିନ୍ନ ସ୍ଥାନମାନଙ୍କରେ ଘାଇ ସୃଷ୍ଟି ହେଇ ବ୍ୟାପକ ଭାବରେ ଚାଷ ଓ ଚାଷୀର ମେରୁଦଣ୍ଡ ଭାଙ୍ଗି ଆସୁଥିଲେ ହେଁ ବିଭାଗୀୟ ଅଣଦେଖା ଯୋଗୁଁ କେନାଲ ଦୁଇ ପାର୍ଶ୍ୱର ବନ୍ଧ ଦୁର୍ବଳ ହୋଇ ତାର ସ୍ଥାୟିତ୍ୱ ହରାଇ ବସୁଥିବା ଅଭିଯୋଗ ହୋଇଛି।